କି ଭାଗ୍ୟବାନ ମୁହିଁ ରାଜା ଦଶରଥ, ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ଆଜି ମହାଭାଗ୍ୟବାନ ମୁହିଁ। ମହର୍ଷିଙ୍କ ଆଶୀର୍ବାଦରେ ଆଜି ମୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ ମିଥିଳା ଦେଶ ରାଜା ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବରରେ ଭଗ୍ନ କରି ହରଙ୍କ କାର୍ମୁକ ଜନକ ମହର୍ଷିଙ୍କ କନ୍ୟା ମା ଜାନକୀଙ୍କୁ ପୁତ୍ର ବଧୂ ରୂପେ ପାଇ ଆଜି ଲେଉଟୁଛନ୍ତି ମୋରି କୋଳକୁ। ଆହା, ଆଜି କି ମୋ ଆନନ୍ଦର ଦିନ! ଜନକ ମହର୍ଷିଙ୍କ କନ୍ୟା ମା ଜାନକୀ ଆଜିଠାରୁ ମୋର ଗୋର କୁଳଲକ୍ଷ୍ମୀ। ଏଣୁ ମୁଁ ସ୍ଥିର କରିଛି, ଆସନ୍ତା ପ୍ରଭାତରେ ମୋ ଜ୍ୟେଷ୍ଠ ପୁତ୍ର ରାମକୁ ଏ ଅଯୋଧ୍ୟା ରାଜସିଂହାସନ ପ୍ରଦାନ କରି ଗୁରୁକୁଳ ଆଶ୍ରମକୁ ଯାଇ ସୁଖରେ କାଳହରଣ କରିବି। ହେ ମନ୍ତ୍ରୀ ସୁମନ୍ତ, ଯାଅ, ଅଯୋଧ୍ୟାର ସମସ୍ତ ପ୍ରଜାଙ୍କୁ ଜଣାଇ ଦିଅ, ଆସନ୍ତା ପ୍ରଭାତରେ ମୋ ରାମ ଏ ଅଯୋଧ୍ୟାର ରାଜା ହୋଇବ। ହଁ, ମୋ ରାମ ଏ ଅଯୋଧ୍ୟାର ରାଜା ହୋଇବ।
ଆହା, ଏ କାନ ପୁଣି କଣ ଶୁଣିଲା ଲୋ ମା? କେଡ଼େ ଅଘଟଣା କଥା ମୋ ରାଣୀମା ଶୁଣିଲେ କଣ ହବ କେଜାଣି? ଏଣିକି ପୋଡ଼ା କପାଳିଟା। ଆହା ହା, କୈକେୟୀ ଆଲୋ ହେ କୈକେୟୀ, ଏଣେ କୁମ୍ଭୀର ନଈ ମଝିରେ ଘର କଲାଣି, ତୁ ଏଣେ ଗହଣା ନେଇ ସଜବାଜ ଚାଲିଛି।
କାହାର କଣ ହୋଇଛି ମନ୍ଥରା?
କାହାର ଆଉ କଣ ହବ ମ, ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
କଣ ହୋଇଛି ମନ୍ଥରା? ମୋର କଣ ହୋଇଛି? ତୋରି କଥା ଶୁଣି ମୋରି ଛାତିଟା ଫାଟି ଯାଉଅଛି। କହ, ଶୀଘ୍ର କହ।
ଛାତି ଫାଟି ଯିବାର କଥା, ଛାତି ଫାଟି ଯିବାର କଥା, କାହାର ନବା ଫାଟିବ ଏଣିକି ପୋଡ଼ା କପାଳିଟା। ଆହା ହା ହା।
କଣ ହୋଇଛି ମନ୍ଥରା? ମୋର କଣ ହୋଇଛି? ତୋହରି କଥା ଯେ ମୁଁ କିଛି ଜାଣିପାରୁନାହିଁ। କହ, ତୁ ଶୀଘ୍ର କହ।
ଆହେ ରାଣୀମା, କିଛି ଜାଣିନାହ ତୁମେ? ଏ ରାଜ୍ୟ ସାରା ପୁରା ଚଳ ପଡ଼ିଲାଣି, ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନାହିଁ। ନିଜ ପୁଅ ରାଜା ହବ, ଏ କଣ ଆନନ୍ଦର କଥା?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହବ? ବଡ ଶୁଭ ସମ୍ବାଦଟେ ଦେଲୁ ଲୋ ମନ୍ଥରା। ଆହା, ମୋ ମନରେ କି ଆନନ୍ଦ! ହଁ ଲୋ ମନ୍ଥରା, ମୋ ମନରେ କି ଆନନ୍ଦ!
ହଁ, ଆନନ୍ଦ ହଉଥିବ, ଆନନ୍ଦ ହଉଥିବ।
ମନ୍ଥରା, ମତେ ତ ଏ ଶୁଭ ଖବରଟେ ଦେଲୁ। ନେ, ମୁଁ ଏଇ ରତ୍ନହାରଟିଏ ଉପହାର ନେ।
ରାମ ରଜା ହଉଛି ବୋଲି ତୁ ମନ ଖୁସିରେ ହାର ଉପହାର ଦଉଛୁ। ରଖେ ତ ହାର। ମୁଁ ମରି ଯାଇଥିଲି ଲୋ ମା, ମୁଁ ମରି ଯାଇଥିଲି। ଏଇଥିପାଇଁ ପରା ମୁଁ ତତେ ଝିଅଟେ ବୋଲି ଆଦର କରିଥିଲି, ମୋ ସଂସାର ଛାଡ଼ି ତୋ ସଂସାରକୁ ଆସିଥିଲି ତୋର ଏ ଦୁଃଖ ଦେଖିବି ବୋଲି।
ଏସବୁ ତୁ କଣ କହୁଛୁ ମନ୍ଥରା? ରାମ ମୋ ଭରତ ଠାରୁ ଅଧିକ?
ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ।
କଥାଟା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଖିରୁ ଖାଲି ଲୁହ ଝରୁଛି। ବଡ଼ ରାଣୀ ରାଜମାତା ହେବେ, ତୁମର କଣ ହେଲା ଯେ ତୁମ ମନରେ ଏତେ ଆନନ୍ଦ? ହେଇଟି ରାଣୀ ମା, ମୂଳରୁ ବୁଝୁ ସୁଝି କାମ ନ କଲେ ପଛରେ ଭାଳି ହବ ଯେ।
ମନ୍ଥରା, ଯା, ତୁ ଚାଲି ଯା, ମୋ ସରଳ ମନରେ ଆଉ ବିଷ ଢାଳି ଦେନା। ରାମ ମୋର ରାଜା ହଉ, ମୋରି ପୁତ୍ର ଭରତ ରାମର ଚିରଦିନ ଦାସ ହୋଇ ରହୁ।
କଣ କହିଲ? ନାଇଁ ନାଇଁ, କଣ କହିଲ? ମଲା ସଉତିଣୀ ପୁଅ ରାଜା ହବ, ଏଥିରେ ଆନନ୍ଦ ଦେଖ। ତୁମର ଯାହା ଇଚ୍ଛା ତ କାରୁଣ୍ୟ, ରାମ ରାଜା ହଉ ଆଉ ତୁମ ପୁତ୍ର ଭରତ ଦାସ ହୋଇ ତାର ସେବା କରୁ, ସେଥିରେ ମୋର ଯାଏ କେତେ ଆଏ ରାଣୀ। ହଏ ରାଣୀ ମା, ଏ ରାଇଜଟା ଖାଲି ସ୍ୱାର୍ଥରେ ଭର୍ତ୍ତି, ନିସ୍ୱାର୍ଥ ବୋଲି କଣ ଗୋଟେ ଜିନିଷ ଅଛି ଯେ କହୁନା? ଏମିତି ଅନେଇ ରହିଲ କାହିଁକି ମ?
ଏ କଣ ହଉଛି? ମୋ ମୁଣ୍ଡଟା ଘୁରି ଯାଉଛି କାହିଁକି? ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ମୋରି ହାତ ଧରି ତୁ କେଉଁ ଆଡ଼କୁ ନେଇଯାଉଛୁ ମନ୍ଥରା? ମୋରି ହାତ ଧରି ତୁ କେଉଁ ଆଡ଼କୁ ନେଇଯାଉଛୁ?
ମଲା, ମୁଁ କେଉଁ ଆଡ଼େ ହାତ ଧରି ନେଉଛି ମ? ମୁଁ କଣ ତମ ଅଣହିତ କଥା କହୁଛି କି? ଆପଣ ସ୍ୱାର୍ଥକୁ କିଏ ବୁଝେ ନାହିଁ ମ। ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି, ବୁଝିଲି ମନ୍ଥରା, ହେଲେ ତୁ କଣ କହିବାକୁ ଚାହୁଁ?
କାଲି ତ ରାମ ରାଜା ହଉଛି, ତା ପାଇଁ ପୁରା କେତେ ସଜବାଜ।
ମନ୍ଥରା, ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ମନ ଚାହୁଁଛି ତାକୁ ହିଁ ରାଜା କରିବେ, ସେଥିରେ ମୁଁ କଣ କରିପାରିବି ମନ୍ଥରା?
ହଏ ରାଣୀ ମା, କଥାଟାକୁ କଣ ଓଲଟେଇବାକୁ ଯତ୍ନ ନେଲେ କଣ ଓଲଟି ଯିବ ନାହିଁ?
ସତେ? ତେବେ ଏଥିରେ ଉପାୟ କଣ ମନ୍ଥରା? ମତେ ବୁଝାଇ ଦେ। ତୁ ଯେଉଁ ଉପାୟ କହିବୁ ମୁଁ ଠିକ ସେ କରିବି।
ସତ କହୁଛ ରାଣୀମା?
ହଁ ମନ୍ଥରା, ମୁଁ ନିଶ୍ଚୟ କରିବି।
ମୁଁ ଯାହା କହିବି ମୋ କଥା ମାନିବଟି?
ହଁ ହଁ ମନ୍ଥରା,
ନିଶ୍ଚୟ ମାନିବ ତ ମୋ କଥା?
ହଁ ମନ୍ଥରା, ମୁଁ ନିଶ୍ଚୟ ମାନିବି।
ହଏ ରାଣୀମା, ମନେ ନାହିଁ ତୁମର ସମରାସୁର ଯୁଦ୍ଧ ବେଳର କଥା? ମହାରାଜା ପୁରା ତୁମ ସେବା ଯତ୍ନରେ ସନ୍ତୁଷ୍ଟ ଲାଭ କରି ଦୁଇଟି ବର ପ୍ରଦାନ କରିଥିଲେ। ଏତିକି ବେଳେ ମାଗୁନା।
ହଁ ହଁ, ତୁ ଠିକ କହୁଛୁ ମନ୍ଥରା, ତୁ ଠିକ କହୁଛୁ। ଆଜି ମୁଁ ସେଇ ଦୁଇ ଗୋଟି ବର ମାଗିବି। ହେଲେ କହିଲୁ ମୁଁ କି କି ବର ମାଗିବି?
ଏଥର ଆମର ମନ ପୂର୍ଣ୍ଣ ହବ, ବୁଝିଲ ରାଣୀମା? ପ୍ରଥମ ବରେ ରାମଚନ୍ଦ୍ର ଜଟା ବଳକର ଘେନି 14 ବର୍ଷ ବନକୁ ଯିବ, ଆଉ ଦ୍ୱିତୀୟ ବରେ ତୁମ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
ହଁ, ତୁ ଠିକ କହୁଛୁ ମନ୍ଥରା, ତୁ ଠିକ କହୁଛୁ। ପ୍ରଥମ ବରେ ରାମଚନ୍ଦ୍ର ଜଟା ବକ୍ର ପରିଧାନ କରି 14 ବର୍ଷ ବନବାସ କରିବ। ଦ୍ୱିତୀୟ ବରେ ମୋରି ପୁତ୍ର ଭରତ ଏଇ ସମଗ୍ର ଅଯୋଧ୍ୟା ନଗରରେ ରାଜା ହେବ, ରାଜା।
ଏଥର ମୋର ମନ ଆଶା ପୂର୍ଣ୍ଣ ହେଲା। ରାମ ବନକୁ ଯିବ, ଭରତ ଅଯୋଧ୍ୟାରେ ରାଜା ହେବ, ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ହଏ
କୈକେୟୀ, କୈକେୟୀ, ରାଣୀ କୈକେୟୀ।
ହେଇଟି ରାଜା ଆସୁଛନ୍ତି, ଠିକ ସୁଜନ ସୁବକ। ଦେହର ମଳିନ ବସ୍ତ୍ର ପିନ୍ଧିବ, ସୁନା ଅଳଙ୍କାର ବାହାର କରି ମୁହଁ ମାଡ଼ି ଶୋଇପଡ଼ିବ। ରାଜା ଆସିଲେ ରାଜାଙ୍କୁ ସତ୍ୟ କରାଇ ବର ଦୁଇଟି ମାଗି ନେବ। ତେବେ ମୁଁ ଆସୁଛି ରାଣୀମା।
ହଁ ମନ୍ଥରା,
ବର ଦୁଇଟି ମନେ ରହିଲାଟି?
ହଁ ମନ୍ଥରା, ମୋର ନିଶ୍ଚୟ ମନ ଅଛି, ମୋର ନିଶ୍ଚୟ ମନ ଅଛି।
ମଲ୍ଲି ଫୁଲ କଲି ଦନା ଦନା, ଟଗର ଫୁଲର କେଡ଼େ ବାସନା, ଏ ନନା ଶୁଙ୍ଘିଲେ ଜାଣିବ ସୁନା। ଚକାଡୋଳା ହେ ପାରି କର, ଚକାଡୋଳା ହେ ପାରି କର, ଚକାଡୋଳା ହେ ପାରି କର।
ବର ଦୁଇଟି ମନେ ରହିଲାଟି?
ହଁ ମନ୍ଥରା, ମୋର ନିଶ୍ଚୟ ମନ ଅଛି, ମୋର ନିଶ୍ଚୟ ମନ ଅଛି।
କାଇଁ କାଇଁ, କି କି ବର କହିଲଟି?
ପ୍ରଥମ ବରେ କାଲି ସୁପ୍ରଭାତରେ ରାମଚନ୍ଦ୍ର ଜଟା ବକ୍ଲ ପରିଧାନ କରି 14 ବର୍ଷ ବନବାସ କରିବ। ଆଉ ଦ୍ୱିତୀୟ ପରେ ମୋରି ପୁତ୍ର ଭରତ ଏଇ ସମଗ୍ର ଅଯୋଧ୍ୟା ନଗରରେ ରାଜା ହେବ, ରାଜା।
ଏଥର ମୋର ମନ ବାଚା ପୂର୍ଣ୍ଣ ହେଲା। ମୁଁ ଯାଉଛି ରାଣୀମା, ମୁଁ ଯାଉଛି।
ହଁ ମନ୍ଥରା,
ବର ଦୁଇଟି ମନେ ରହିଲାଟି?
ହଁ ମନ୍ଥରା, ମୋର ଠିକ ମନେ ଅଛି, ମୋର ଠିକ ମନେ ଅଛି।
କୈକେୟୀ, ରାଣୀ କୈକେୟୀ, ରାଣୀ।
ମହାରାଣୀ କୈକେୟୀ, ପ୍ରିୟତମା,
ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର, ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ଗୁଣ। ତା ରୂପ ଲାବଣ୍ୟ ମତେ, ତା ରୂପ ଲାବଣ୍ୟ ମତେ ପାଗଳ କରୁଛି ସତେ, ସିଏ ମୋ ନିଜର, ମୋ ରାଣୀ ନିଜର। ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର। ରାଣୀ, ଆରେ ଏଠି ବସି ରହିଅଛ ତୁମେ, ରାଜଉଆସରେ ତୁମର ବସିବାର କଥା ରାଣୀ। ଏଇ ଗୋପ ଘରେ ବସି ରାଣୀ, ଏଇ ଅଳଙ୍କାର।
ପ୍ରିୟତମା, ଆରେ ଏ କଣ ଅଳଙ୍କାର ସବୁ ଏଠି ପଡ଼ିଛି? ହଁ, ଅଭିମାନିନୀ ପ୍ରିୟତମା ମୋର।
ଯା ମନରେ ହସେ ଖାଲି ମମତାର ଫୁଲ, ଯା ଦରଦ ଝରି ପଡ଼େ ହୋଇ ଶତଦଳ, ଏଡ଼ିକି ବନଇ ଝିଅ କରେ ନା ବିଚାର ସେ ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ସୁନ୍ଦରୀ ପ୍ରିୟତମା, ଆରେ ଆସ, ଆସ ମୋ ପାଖକୁ ଆସ। ଯାଉଠରେ ହସେ ଖାଲି ମମତାର ଫୁଲ, ଯା ଦରଦ ଝରି କେ ଗୁଣ, ମୋ ପ୍ରିୟ ଠାରୁ ନାହିଁ ତ ଗୁଣ। ତା ରୂପ ଲାବଣ୍ୟ ମତେ, ତା ରୂପ ଲାବଣ୍ୟ ମତେ ପାଗଳ କରୁଛି ସତେ, ସିଏ ମୋ ନିଜର। କୌକେୟୀ ସୁନ୍ଦର ମୋ ରାଣୀ ନିଜର, ମୋ ରାଣୀ ସୁନ୍ଦର।
କୈକେୟୀ।
ମହାରାଜ।
ପ୍ରିୟତମା, ଆରେ କଣ ହୋଇଛି ତୁମର? ଅଳଙ୍କାର ସବୁ ଏଠି ପଡ଼ିଛି, ଚନ୍ଦ୍ର ମୁଖ ତୁମର ଶୁଖିଯାଇଛି, କଣ ହୋଇଛି ତୁମର? କଣ କିଏ ତମକୁ କଣ କହିଛି?
ନା, କିଏ କିଛି କହିନାହିଁ ମହାରାଜ।
କିନ୍ତୁ ଆଜି କାହିଁକି ତୁମର ଏଭଳି ଉଗ୍ର ରୂପ?
ନା, କିଛି ହୋଇନାହିଁ ମୋହର।
ହଁ, ତଥାପି ମୁଁ ଦେଖୁଛି ଆଜି ତୁମର ବିଚଳିତ ହୋଇସାରିଛି ମନ। ଏଇ ଆସ, କୁହ କଣ ଅଛି ତୁମର? ତୁମର ଅଙ୍ଗ ଭୂଷିତ ଏ ଅଙ୍କଲ ସବୁ ଏଠି ପଡ଼ିଛି, କିନ୍ତୁ କାହିଁକି? କଣ ଅଭିପ୍ରାୟ ଅଛି ତୁମର?
ଶୁଣିବ? ଶୁଣିବ ମୋହରି କଥା?
କୁହ, ଖାଲି କୁହ।
ଆପଣ ପ୍ରଥମେ ସତ୍ୟ କରନ୍ତୁ ମହାରାଜ, ମୁଁ ଯାହା କହିବି ଆପଣ ରଖିବେ।
ସତ୍ୟ କରିବି? ମୁଁ ପରା ସତ୍ୟସନ୍ଧ ସେଇ ରଘୁବଂଶ ଧରି। ଆରେ ପୁଣି ଆଜି ମୋ ମନର ମାନସିକ ଆଗରେ ସତ୍ୟ କରିବାକୁ ପଡ଼ିବ। ସତ୍ୟ ସତ୍ୟ ଧ୍ରୁବ ସତ୍ୟ କୁହ।
କିନ୍ତୁ କିଛି ଭାବିବେ ନାହିଁ ତ?
ହଁ, ଏଥିରେ ଭାବିବାର କଣ ଅଛି? କିନ୍ତୁ ପ୍ରେୟସୀ, ମୁଁ ତୁମ କକ୍ଷରେ ପଦାର୍ପଣ କରିବା ପୂର୍ବରୁ ମୁଁ ତୁମ ପାଇଁ ଗୋଟିଏ ଶୁଭ ସମ୍ବାଦ ନେଇ ଆସିଛି।
କି ଶୁଭ ସମ୍ବାଦ ସ୍ୱାମୀ?
କହିବି? ଏଥିରେ ମୋ ପାଇଁ ତେବେ ଶୁଣିନିଅ, ଆସନ୍ତା ପ୍ରଭାତରେ ମୋ ରାମ ଏ ଅଯୋଧ୍ୟାରେ ରାଜା ହେବ, ଆଉ ତୁମେ ହେବ ରାଜାମାତା। ଆଉ ଆମେ ସଭିଏଁ, ତୁମ ତିନି ଭଉଣୀ ମୁଁ ଗୁରୁକୁଳ ଆଶ୍ରମକୁ ଚାଲିଯିବା। ସେଠି ପ୍ରଭୁ ପରମେଶ୍ୱରଙ୍କର ଶରଣାରବିନ୍ଦ ହୋଇ ଅନ୍ତିମ ଜୀବନ ଅତିବାହିତ କରିବା।
ମହାରାଜ, ମନେ ଅଛି ତୁମର ସମ୍ବରାସୁର ଯୁଦ୍ଧ ବେଳର କଥା। ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରାଇକି ଖୁସି କରାଇଥିଲି। ସେଇ ସମୟରେ ମୋତେ ଦୁଇ ଗୋଟି ବର ଯାଚିଥିଲେ। ମୁଁ କହିଥିଲି ମୋର ଆବଶ୍ୟକ ବେଳେ ମାଗିନେବି।
ହଁ, ମନେ ପଡ଼େ, ତୁମରି ଯୋଗୁଁ ମୁଁ ସେଦିନ ସମରାସୁରଙ୍କୁ ପରାସ୍ତ କରିଥିଲି। କିନ୍ତୁ ତାପରେ
ଆଜି ମୁଁ ସେଇ ଦୁଇ ଗୋଟି ବର ମାଗିବାକୁ ଚାହୁଁଛି ମହାରାଜ, ଆପଣ ଦେବେ କି ନା?
ଆରେ ନା କହିବାର କାରଣ ଅଛି? ହଁ, ଆରେ ସତ୍ୟ କରିଛି ମୁଁ, ସତ୍ୟ ସନ୍ଧ ମୁହିଁ। ଆଉ ଅନେକ ଦିନ ପରେ ଆଜି ଭଳି ଶୁଭ ଦିନରେ ମୋର ମନର ମାନସୀ ତାର ଅନେକ ଦିନର ମନବାଞ୍ଛା ପୂର୍ଣ୍ଣ କରିବ। କୁହ, କି ଚାହୁଁ ତୁମେ?
କିନ୍ତୁ କିଛି ଭାବିବେ ନାହିଁ ତ?
ଏଥିରେ ଅଭାବିବାର କଣ ଅଛି?
ମହାରାଜ, ତେବେ ଶୁଣନ୍ତୁ ମୋହରି ପ୍ରଥମ ବର।
ହଁ, କୁହ।
କାଲି ସୁପ୍ରଭାତରେ ରାମଚନ୍ଦ୍ର ଜଟା ବକ୍ଲ ପରିଧାନ କରି 14 ବର୍ଷ ବନବାସ କରିବ। ଆଉ ଦ୍ୱିତୀୟ ବର ଶୁଣିବେ ମହାରାଜ? ଆଉ ଦ୍ୱିତୀୟ ପରେ ମୋରି ପୁତ୍ର ଭରତ ଏଇ ସମଗ୍ର ଅଯୋଧ୍ୟା ନଗରରେ ରାଜା ହେବ, ରାଜା। ହଁ ମହାରାଜ, ମୁଁ ଚାହେଁ ମାତ୍ର ଏଇ ଦୁଇ ଗୋଟି ବର। କୁହ, ଏଇ ଦୁଇ ଗୋଟି ବର ଦେବେ କି ନା?
ନା। କୈକେୟୀ, ତୁମେ ଏ କଣ କହିଯାଉଛ? ମୁଁ ତୁମର ଭଲ ପାଇବା ଆଉ ତୁମ ପ୍ରତି ଥିବା ମୋର ଏଇ ଅନ୍ତରର ସ୍ନେହ ଶ୍ରଦ୍ଧାକୁ ଜଳାଞ୍ଜଳି ଦେଇଗଲେ ବୋଲି ତୁମେ ମୋର ଆତ୍ମା ନୁହଁ। ମୁଁ ତାହା ପାରିବି ନାହିଁ। ଏଡ଼ିକି ବକଟ ଛୁଆ ସେ, ଦିନେ ନୁହଁ, ଦଣ୍ଡେ ନୁହଁ, ଦୀର୍ଘ 14 ବର୍ଷ କାଳ।
ହଁ ମହାରାଜ, 14 ବର୍ଷ କାଳ।
କିପରି ସେ ବନ ମଧ୍ୟେ କରିବ ବାସ? ମୁଁ ତାହା ପାରିବି ନାହିଁ ରାଣୀ। ମାଗ, ୟା ବ୍ୟତୀତ ଅନ୍ୟ କିବା ଚାହୁଁ। ଏ ରାମ ମୋର ଏତେ ବା ସରଳ, ସେ ଚାହିଁଲେ ଭରତକୁ ମୋର ଅଯୋଧ୍ୟା ସିଂହାସନ ପ୍ରଦାନ କରିଦେବ, କିନ୍ତୁ ରାମ ବନବାସ, ନା ନା, ଏଥିରେ ମୋର ଆଉ ଅସ୍ତିତ୍ୱ ନାହିଁ ରାଣୀ।
ମହାରାଜ, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ କହିଅଛି, ମୁଁ ଚାହେଁ ମାତ୍ର ଏଇ ଦୁଇ ଗୋଟି ବର। ଏକ ବରେ ରାମ ଯିବ 14 ବର୍ଷ ବନବାସ, ଆଉ ଦ୍ୱିତୀୟ ବରେ ମୋରି ପୁତ୍ର ଭରତ ଏଇ ସମଗ୍ର ଅଯୋଧ୍ୟା ନଗରରେ ରାଜା ହେବ, ରାଜା।
ନା, କୈକେୟୀ ରାକ୍ଷସୀ, ଏ କି ବର କରିଲ ପ୍ରାର୍ଥନା? ରାମ ମୋ ସ୍ନେହର ଦୁଲାଳ, ମୋ ନୟନର ଜ୍ୟୋତି, ମୋ ହୃଦୟ ସର୍ବସ୍ୱ। ମୁଁ ପରା ତାର ପିତା। ପିତା ଏଇ ସନ୍ତାନକୁ କିପରି ଦେବେ ନିଷ୍ଠୁର ଆଦେଶ? ତୁମେ ତ ତାର ମା, ଜନନୀ ଜନ୍ମଦାତ୍ରୀ ପୁଣି ସେ ପୁରା ହୋଇଥାଏ ସ୍ୱର୍ଗଠାରୁ ମହାନ। କିନ୍ତୁ ମୁଁ ଅନୁରୋଧ କରୁଛି ରାଣୀ, ଏଇ ତୁମ ସ୍ୱାମୀଙ୍କ ଅନୁରୋଧ, ଅନ୍ୟ ଏକ ବର କର ତ ପ୍ରାର୍ଥନା।
ନା ମହାରାଜ, ମୁଁ ଚାହେଁ ମାତ୍ର ଏଇ ଦୁଇ ଗୋଟି ବର। କୁହନ୍ତୁ, ଏଇ ଦୁଇ ଗୋଟି ବର ଦେବେ କି ନା?
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ବଡ଼ ସତ୍ୟ ଦହୁ ଧର୍ମ, ଅଧର୍ମର ମୁଁ ହୋଇବି ସେବକ। ଶିର ଉପରେ ବହିବି ମୁଁ କଳଙ୍କର ଭାର, କିନ୍ତୁ ଏଇ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ରାସ୍ତାର ଧୂଳି। ପଟରାଣୀ, ନ କାନ୍ଦିଲେ କି ପ୍ରାଣ ତବ? କି ଉପାୟ କର, କି ଉପାୟ କରି ବଞ୍ଚାଅ, ବଞ୍ଚାଅ ସ୍ୱାମୀକୁ ତୁମର।
ମହାରାଜ, ସତ୍ୟର ବ୍ରତୀ ତୁମେ, କାହିଁକି ଏତେ ଅଧୀରତା?
ସତ୍ୟ, ସତ୍ୟ, ସତ୍ୟ। କେଉଁଠାକୁ ଯିବି ମୁଁ? ଏଇ ଯେ ଜଳି ଉଠେ ଚିତାର ଅନଳ ମୋ ଶାନ୍ତିମୟ ଅଯୋଧ୍ୟାର ବୁକେ, ଏଇ ଯେ ବାଜି ଉଠେ ଧ୍ୱଂସର ନାଶାଳ। କୈକେୟୀ, ଥରେ ମାତ୍ର, ଥରେ ମାତ୍ର ଜନନୀ ଭଳି ଆଦରଣୀୟ ମୋ ରାମ ପ୍ରତି ନିଷ୍ଠୁର ହୁଅନା। ହେ ଭଗବାନ, ହେ ବଜ୍ରଧାରୀ ଦେବେନ୍ଦ୍ର, ପେଶି ତମ ବଜ୍ର ଶତ ଚୂର୍ଣ୍ଣ କର ବକ୍ଷ କୁମାର।
ମହାରାଜ, କୁହନ୍ତୁ, ଏଇ ଦୁଇ ଗୋଟି ବର ଦେବେ କି ନା?
ନା, ସତ୍ୟବଦ୍ଧ ମୁହିଁ ତୁମରି ଆଗରେ ସତ୍ୟ କରିଛି। ହେ ଭଗବାନ, ଏ କଣ କଲ ତୁମେ? ଅଗାଧ ସିନ୍ଧୁ ଜଳେ ଡୁବାଇ ଦେଲ ମୋର ରତ୍ନ ଭରା ତରୀ। ମୁଁ ଏ ରାକ୍ଷସର ମାୟା ଜାଣିପାରିଲି ନାହିଁ। ସତ ଧର୍ମ ହେଉଥିବ ସତର ଅଚରା, ବାଜି ଉଠୁ ପ୍ରଳୟ ଡିଣ୍ଡିମା। ଆରେ, ଏଇ ଅଯୋଧ୍ୟା ପ୍ରଜାଗଣ କେତେ ଆଶା କରିଥିଲ ରେ, ରାତି ପାହିଲେ ସକାଳ ହେବ, ମୋ ରାମ ଏ ଅଯୋଧ୍ୟାରେ ରାଜା ହେବ। କିନ୍ତୁ ନା, ଏ ପାପ୍ୟସୀ ନାରକୀ ନାରୀ ତାହା ହେବାକୁ ଦେଲା ନାହିଁ। ରାତି ପାଇବା ପୂର୍ବରୁ ମୋ ରାମ ଦିନେ ନୁହଁ, ଦଣ୍ଡେ ନୁହଁ, ଦୀର୍ଘ 14 ବର୍ଷ ପାଇଁ ବନକୁ ଚାଲିଯିବ ରେ।
ହଁ ମହାରାଜ, ହଁ।
ବନ୍ଦ କର, ବନ୍ଦ କର ରେ ତୁମର ଆନନ୍ଦ ଉତ୍ସବ, ବନ୍ଦ କର। କାନ୍ଦ, ବୁକୁଟ ଫଟା ଚିତ୍କାର କର କର ଅରାଜକ ହୋଇଯିବ ହେ ଅଯୋଧ୍ୟା ନଗର।
ସତ୍ୟ କରି ମୁଁ ସବୁ ତ ହାରିଲି, ପ୍ରାଣର ରାମକୁ ବନେ ପଠାଇ ମୁଁ ପଠାଇ ମୁଁ ଦେଲି। କୈକେୟୀ, ଥରୁଟିଏ ମାନିନିଅ କୈକେୟୀ, ଥରୁଟିଏ ମାନିନିଅ।
ଥରୁଟିଏ ମୋର ମନର କଥା ବୁଝିବାକୁ ଚେଷ୍ଟା କର ପ୍ରିୟତମା।
ସତ୍ୟ କରି ମୁହିଁ ସବୁ ତ ହାରିଲି, ସତ୍ୟ କରି ମୁହିଁ ସବୁ ତ ହାରିଲି, ପ୍ରାଣର ରାମକୁ ବନେ ପଠାଇ ମୁଁ ଦେଲି, ପ୍ରାଣର ରାମକୁ ବନେ ପଠାଇ ମୁଁ ଦେଲି। ହାୟ ରେ ରାମ ମୋର ଜୀବର ଜୀବନ, ପିତା ହୋଇ ମୁଁ ଯେ ଅଜ୍ଞାନ କପରି, ପିତା ହୋଇ ଏକି କର୍ମ କଲି, ଏକି କର୍ମ କଲି। ରାକ୍ଷସୀ, ପିଶାଚୀ, ଆରେ ତୁ ନାରୀ ନୁହଁ। ରାମ, ରାମ ମୋର ବନବାସୀ। ଆରେ ନା ରାଣୀ, ତୁମେ ମୋର ପ୍ରିୟତମା ରାଣୀ, ଥରୁଟିଏ ମୋର କଥା ମାନ ରାଣୀ। ରାକ୍ଷସୀ କୈକେୟୀ ମାୟା ଜାଣି ନ ପାରିଲି, ଜାଣି ଜାଣି ନିଜେ ନିଜ କର୍ମକୁ ନିନ୍ଦିଲି। ହୋ ରାକ୍ଷସୀ କୈକେୟୀ ମାୟା ଜାଣି ନ ପାରିଲି, ଜାଣି ଜାଣି ନିଜେ ନିଜ କର୍ମକୁ ଭୁଲିଲି। ହାୟ ରେ
ଭାବୁଛ କଣ କି ରାଣୀମା, ଚକାଟା ଏକବାରେ ଘୁରି ଯାଉଛି। ମୁଁ ପୁରା ଅନ୍ତରାଳରେ ରହି ସବୁ ଶୁଣୁଥିଲି। ଏଥର ତୁମ ପୁଅ ଭରତ ଅଯୋଧ୍ୟାରେ ରାଜା ହେବ, ଆଶା ପୁରିଛି ମୋହର। ସତ୍ୟ ପାଳନରେ ଅଯୋଧ୍ୟା ହେବ ମନ୍ଥନ। କାଲି ସକାଳୁ ତୁମେ ହେବ ରାଜମାତା। ଆସ ରାଣୀମା, ଯିବା, ଆସ, ଆସ।
ତେବେ ଚାଲ ମନ୍ଥରା।
ବଜାରେ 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 ବାଇଦ ବଜା, ବଜାରେ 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 ବାଇଦ ବଜା, ଆମ ରାଇଜେ ଆମ ରାଇଜେ ହୋଇବେ ରାଜା। ରାମ ରାଜା, ରାମ ରାଜା, ରାମ ରାଜା। ଏ ବଜାରେ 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 ବାଇଦ ବଜା, ବଜାରେ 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 ବାଇଦ ବଜା, ଆମ ରାଇଜେ ହୋଇବେ ରାଜା।
ମାନେ ଢୋଲ ଟମକ ବଜାଇ, ତାଳ ମୃଦୁଙ୍ଗ ବଜେଇ, ନାଚ ଗୀତ କରି ଖାଲି ରାମ ରଜା, ରାମ ରଜା, ରାମ ରଜା।
ହେଲୋ ନାନୀ କୋ ହାଟକୁ।
ସତରେ କଣ ରାମ ରାଜା ହବ? ଏ ମନ୍ଥରା ବୁଢୀର ଅକଲଟା କଣ ପାଣି ଫଟକା ପରି ଉଭେଇଯିବ? ନାଇଁ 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 ନାଇଁ, ରାମ ବନକୁ ଯିବ, ଭରତ ଅଯୋଧ୍ୟାରେ ରାଜା ହେବ।
ହେଲୋ ନାନୀ କୋ ହାଟକୁ।
ସରଗ ଫଳ କେଡ଼େ ଗମାନ୍ତରେ ଯାଉଛୁ ରେଳ, ଏଡିଲି ପିଠାକୁ ଟମାଟୋ ଝୋଳ, ପିଲା କନ୍ଦେଇବାକୁ ମୋର ବଳ। ଚକା ଡୋଳା ହେ ପାରି କର, ଚକା ଡୋଳା ହେ ପାରି କର, ଚକା ଡୋଳା ହେ ପାରି କର।